ସେ ଆଣ୍ଟି କାଷ୍ଟ ମ୍ୟାରେଜ୍ କରିଥିଲେ। ସେ ଯଦି ୱାନ୍ ଚାଇଲ୍ଡ ଫ୍ୟାମିଲି ରାସ୍ତାରେ ଥାନ୍ତେ, ଏ ଘଟଣା ଘଟିନଥାନ୍ତା। ସେ ଯୋଡ଼ାଏ ଝିଅର ବାପା ହେବା ଏବଂ ପୁଅ ନାହିଁ, ସମ୍ପତ୍ତି ବାଡ଼ିର ଭାଗ ବଣ୍ଟୁରା, କେଉଁ ଝିଅ କେତେ କ'ଣ ନେବେ, ଏସବୁ ଘରେ ଟଣା ଓଟରା ହେଇଥିବ। ତାଙ୍କ ରାଇମୋହନ ବାବୁକୁ ଏକଲା ଛାଡ଼ିକି ଘରେ ଏମାନେ ଯେଉଁ ଘର ଛାଡ଼ିକି ପଳେଇଲେ, ଇଏ ବଡ଼ ଭୟଙ୍କର ଭୁଲ।
9 ଏପ୍ରିଲ 2092, ରାଇମୋହନ ସାର୍ ଠିଆ ହେଇଛନ୍ତି ଖୁସିରେ ଖୁସିରେ, ନିଜ ପତ୍ନୀ ରଞ୍ଜିତା ମ୍ୟାଡ଼ାମ୍ ଯିଏ, ତାଙ୍କ ବେକରେ ଫୁଲମାଳା ପକାଇଛନ୍ତି। ଆଉ ଦୁଇ ଜଣଙ୍କ ମୁହଁରେ ଅଛି ଗୋଟିଏ ଅପୂର୍ବ ଦିବ୍ୟତା। ସେ ଦିବ୍ୟତା ହେଉଛି ପ୍ରେମର। ଆଉ ପାଖରେ ଯିଏ ସବୁଜ ରଙ୍ଗର ଟୋପି ପିନ୍ଧି ଠିଆ ହେଇଛନ୍ତି, ସିଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଏଇ ଦୁଇ ଜଣଙ୍କୁ ପାଖକୁ ପାଖକୁ ଆଣିଥିଲେ, ତାଙ୍କ ପ୍ରେମକୁ ଗୋଟିଏ ପରିଚୟ ଦେଇଥିଲେ। ସେ ହେଉଛନ୍ତି ଶ୍ରୀ ବି ରାମଚନ୍ଦ୍ର CST Voltaire ଆମ୍ଫୋଇ, ଯିଏକି ପ୍ରେମୀ ଯୁଗଳମାନଙ୍କୁ ପାଖକୁ ଆଣେ। ସଂସାରରେ କିଭଳି ପ୍ରେମ ହିଁ ପ୍ରେମ ରହିବ ଆଉ ଜାତିପାତି ନ ରହିବ, ସେଇ ମୂଳ ମନ୍ତ୍ର ଯିଏ ରାଇମୋହନକୁ ଦେଇଥିଲେ, ରଞ୍ଜିତା ମ୍ୟାଡ଼ାମକୁ ଦେଇଥିଲେ, ସେ ଆଜି ବି ସମସ୍ତଙ୍କୁ ଦେଉଛନ୍ତି। ତେବେ ଆମ ସହିତ ଶ୍ରୀ ଭୋଲ୍ଟାୟାର ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ପ୍ରତିଦିନ ଟିଭିକୁ।
ଧନ୍ୟବାଦ।
ସାର୍, ଖଳନାୟକ ଯିଏକି ଚିତ୍ରରେ ଆମେ ଦେଖୁ, ସେ ରେପ୍ ସିନ୍ କରେ, ସେ ହଣାକଟା କରେ, ସେ ମାଡ଼ ମାରେ, ମାରିଦିଏ, ଜୀବନରେ ବହୁତ କିଛି ଖରାପ କାମ କରେ। ବା ବହୁତ ସମୟରେ ରାଇମୋହନକୁ ବି ଏଭଳି ବା ଯଦି କହିବା, ଗୋଟେ କଳାକାରକୁ ସେତେବେଳେ ପୁରସ୍କାର ମିଳେ ଯେତେବେଳେ ତାର ଅଭିନୟଟା ଜୀବନ୍ତ ଲାଗେ, କିନ୍ତୁ ବାସ୍ତବ ଜୀବନରେ ସେ ଆଜ୍ଞା ଜଣେ ହିରୋ ଥିଲେ। ପ୍ରେମିକାଙ୍କଠୁ ଯେତେବେଳେ ଚିଠି ପାଇଲେ ଯେ ଘରେ ତାଙ୍କ ବିବାହ ଅନ୍ୟତ୍ର କରିଦେବାକୁ ଚାହୁଁଛନ୍ତି, ତାପରେ ଚିଠି ଲେଖିଲେ ଏବଂ ସେଇ ଚିଠି ବି ମୋ ପାଖରେ ଅଛି। ସେ ଚିଠି ସାର୍ଙ୍କ ଯେହେତୁ ମୁଁ ପାଇଲି ତାଙ୍କ ଥ୍ରୁରେ, ଏବଂ ତାପରେ ସେ ଆପଣଙ୍କ ପାଖକୁ କେମିତି ଆସିଲେ ଆଉ କେମିତି ଆପଣ ତାଙ୍କ ବାହାଘରଟା କଲେ, ସେ କଥାଟା କୁହନ୍ତୁ।
ଏଇଟା ରାଇମୋହନ ବାବୁ ଜଣେ ଆମ ପାଖରେ ଯେତେବେଳେ ପହଞ୍ଚିଲେ, ତାଙ୍କୁ ସେତେବେଳେ ବୟସ ଥିଲା 29।
29 ମାତ୍ର।
ଆଉ ଏଇ ଯେଉଁ ପ୍ରେମିକା ଯିଏ, ତାଙ୍କର 20 ବର୍ଷ।
9 ବର୍ଷର
ଗ୍ୟାପ୍ ଥିଲା। ଆମର କିଛି ଆଉ ଟିକେ ଅଧିକ ଗ୍ୟାପ୍ ବି ଥାଇପାରେ, ରହିପାରେ। ଉପର ତଳ ଉପର ବୟସ ବି ଆଜିକାଲି ହେଲାଣି। ଆମେ ଯଦି ପ୍ରିୟଙ୍କା ଚୋପ୍ରାଙ୍କ କଥା ନେବା ବିଚାରକୁ, ଯେଉଁଠି ଲଭ୍ ଅଛି ବାହାଘରଟା ସେଇଠି ହେବା ଦରକାର। ଇଏ ହେଉଛି ଗୋଟେ ମାନବବାଦୀ ସିଦ୍ଧାନ୍ତ। ଯଦି ଆମେ ସମାଜରେ ସୁନ୍ଦର ସମାଜରେ ସମସ୍ତେ ଭଲ ହସଖୁସିରେ ରହିବେ, ତାହେଲେ ଲଭ୍ ଅଛି ତ ବାହାଘର ଅଛି।
ତାପରେ କ'ଣ ହେଲା?
ନାଇଁ, ଲଭ୍ ଅନୁସାରେ ବାହାଘର ହେଇଥିଲା ଏବଂ ସେତେବେଳେ ଲଭ୍ ପ୍ରକାଶ କରିବା ପାଇଁ, ଭାବ ବିନିମୟ କରିବା ପାଇଁ ମୋବାଇଲ ଯୁଗ ଆସିନଥିଲା। ତେଣୁ ଏଇ ଲଭ୍ ଲେଟର୍ର, ସେତେବେଳେ ଲଭ୍ ଲେଟର୍ ଗୋଟେ ବଡ଼ ମାଧ୍ୟମ ଥିଲା ପ୍ରେମ ଭାବଟାକୁ ପ୍ରକାଶ କରିବା ପାଇଁ। ସେମାନେ ଆମ ପାଖକୁ ତାଙ୍କର ଲଭ୍ ଲେଟର୍ର ଥାକ ନେଇକି ଆସିକି ବାହା ହେଇଥିଲେ ଏବଂ ସେମାନେ ଆସିଥିଲେ, ରାଇମୋହନ ବାବୁ ଆଉ ରଞ୍ଜିତା ମ୍ୟାଡ଼ାମ୍, ରଞ୍ଜିତା ସେନାପତି, ଇଏ ଆସିଥିଲେ ଅଶ୍ରୁଲୋଚନ ମହାନ୍ତିଙ୍କୁ ଧରିକି ସାଙ୍ଗରେ। ତେଣୁ ଅଶ୍ରୁଲୋଚନ ମହାନ୍ତିଙ୍କୁ ଦେଖିଦେଲା ପରେ ଇଏ ଯେ ଗୋଟେ ତାଙ୍କ ପ୍ରେମ ପଛରେ ଦୁଇ ଜଣଙ୍କର ଯେଉଁ ପ୍ରେମ ଭାବ ରହିଛି, ୟା ଭିତରେ ଗୋଟେ ସାମାଜିକ ସୋସିଆଲ ସପୋର୍ଟ ଅଛି। ଫିଲ୍ମ ଜଗତରେ କିଛି ଲୋକ ଯିଏ ଅଛନ୍ତି, ସେମାନେ ସୋସିଆଲ ସପୋର୍ଟ ଦେଉଛନ୍ତି। ଏଇଟା ବି ସେଠି ଭଲ ଭାବରେ ଜାଣି ବାରି ହେଇଗଲା। ତେଣୁ ମୁଁ ସେଥିରେ ଆଗେଇକି ସେ ବାହାଘରକୁ ଯେତେ ଉତ୍ସାହର ସହିତ କରାଯିବାର କଥା କରାଯାଇଥିଲା ଏବଂ ସେଇ ତାଙ୍କ ସେ ଦୁଇ ଜଣଙ୍କ ଭିତରେ ଏଇ ସୁନ୍ଦର ଭାବ ରହିଛି, ପରସ୍ପର ପ୍ରତି ଅନୁରାଗ ରହିଛି, ପ୍ରେମ ରହିଛି, ଶ୍ରଦ୍ଧା, ସ୍ନେହ, ମମତା ରହିଛି। ଏଇଟା ବି ମଧ୍ୟ ସୁନ୍ଦର ଭାବରେ ଆମେ ଦେଖିବାକୁ ପାଇଥିଲୁ। ତା ବାହାଘରର 13 ବର୍ଷ ପରେ ଆମେ ଯେତେବେଳେ ଆମ ଫୋଇର ଆମେ ଯେତେବେଳେ ପାଳନ କରୁଥିଲୁ ସିଲଭର ଜୁବୁଲି ଉତ୍ସବ, ଏଇଟା ଆମ ସୂଚନା ଭବନରେ ହେଇଥିଲା। ଆମେ ସେଇ ଉତ୍ସବକୁ ଆମ ପାଖରେ ଯେଉଁମାନେ ସବୁ ମ୍ୟାରେଜ୍ କରିଥିଲେ, ମାନେ ରାଇମୋହନ ବାବୁ, ତାଙ୍କ ମ୍ୟାଡ଼ାମ୍, ତାଙ୍କ ଛୋଟ ଛୋଟ ପିଲା ଦୁଇ ଜଣଙ୍କୁ, ଏମାନଙ୍କୁ ନିମନ୍ତ୍ରଣ କରିଥିଲୁ। ସେମାନେ ଆସିଥିଲେ। ସେମିତି ବି ଆସିଥିଲେ ବୈଶାଳୀ ପରିଡ଼ା, ତାଙ୍କ ସ୍ୱାମୀ ବି ଆସିଥିଲେ ସେ ଉତ୍ସବକୁ। କିନ୍ତୁ ମୁଁ ଦେଖିଲି ସେଠି ଯେଉଁ ସାମ୍ବାଦିକମାନେ ଥିଲେ, ସେମାନେ ବୈଶାଳୀ ପରିଡ଼ାଙ୍କ ଆଉ ତାଙ୍କ ସ୍ୱାମୀଙ୍କ ପ୍ରତି ନଜର ନ ଦେଇକି ରାଇମୋହନ ବାବୁଙ୍କ ଉପରେ ବେଶୀ ନଜର ଦେଲେ। ତାମାନେ ଗୋଟେ ତାଙ୍କର ଗୋଟେ ଆକର୍ଷଣୀୟ ବ୍ୟକ୍ତିତ୍ୱ ଥିଲା, ହସ ହସିଆ ଲୋକ। ଗୋଟେ ରୋଲ୍ କରିବାକୁ ନାହିଁ, ଗୋଟେ ରୋଲ୍ ନାହିଁ, ଗୋଟେ ରୋଲ୍ କରିବା ପାଇଁ ଆପଣ ସିନେମା ଜଗତରେ ଆପଣ ହାସ୍ୟରସିକ ଅଛନ୍ତି, ଆପଣ ଭିଲେନ୍ ରୋଲ୍ କରୁଛନ୍ତି, ସେଠି ହେଉଛି ସେ ଗୁଣଟା ଅଛି, ଆପଣ ରିଲ୍ ଲାଇଫ୍, ଇଏ ଯେଉଁ ରିଲ୍ ଲାଇଫ୍ରେ ଦେଖେଇଦେବେ। ରିଅଲ୍ ଲାଇଫ୍ରେ he was a great hero, a very sympathetic person ସବୁ ଇଏ। କିନ୍ତୁ ଜୀବନ ଯୁଦ୍ଧରେ ଏ ବାହାଘର 30 ବର୍ଷର, 30 ବର୍ଷ ପରେ, 30 ବର୍ଷ 2 ମାସ କି 2.5 ମାସ ଅତିକ୍ରାନ୍ତ ହେଲା ପରେ ସିଏ ଭାଙ୍ଗି ପଡ଼ିଲେ। ମୋର ଦୁଃଖ ହେଉଛି, ମୋତେ ଲାଗୁଛି ସାର୍, ଆମେ ପ୍ରଥମ ତ ହେଲା ଆମ ପୁଇ ନା ସେ ଆଣ୍ଟି କାଷ୍ଟ ମ୍ୟାରେଜ୍ କରିଥିଲେ। ସେ ଯଦି ୱାନ୍ ଚାଇଲ୍ଡ ଫ୍ୟାମିଲି ରାସ୍ତାରେ ଥାନ୍ତେ, ଏ ଘଟଣା ଘଟିନଥାନ୍ତା। ସେ ଯୋଡ଼ାଏ ଝିଅର ବାପା ହେବା ଏବଂ ପୁଅ ନାହିଁ, ସମ୍ପତ୍ତି ବାଡ଼ିର ଭାଗ ବଣ୍ଟୁରା, କେଉଁ ଝିଅ କେତେ କ'ଣ ନେବେ, ଏସବୁ ଘରେ ଟଣା ଓଟରା ହେଇଥିବ ଏବଂ କିଏ କ'ଣ ପାଠ ପଢ଼ିବେ, ବାପା କେତେ ପଇସା ସେଥିରେ ଇନଭଲ୍ଭ କରିବେ। ଆଜିକାଲି ଆପଣ ଯଦି ଜଣେ ଚାହୁଁଛନ୍ତି ମୁଁ ଲ ପଢ଼ିବି ଏବଂ ସେଥିରେ ଏତେ ଭଲ ଭାବରେ ଲ ପଢ଼ିବି ଯେ ସୁପ୍ରିମକୋର୍ଟରେ ସାଙ୍ଗେ ସାଙ୍ଗେ ଓକିଲାତି କରିବାର ଚାନ୍ସ ପାଇବି, କି ଆଉ କେଉଁଠି ବଡ଼ ଲ ଅଫିସର ହେଇଯିବି, ଗୋଟେ ବଡ଼ ବଡ଼ ଫାର୍ମର, ବୁଝିଲେ କି, ଲିଗାଲ ଅଫିସର ହେଇଯିବି। ତେଣୁ ସେମିତି ଅନୁସାରେ ପାଠ ପଢ଼ିଥିଲେ ସେ ଡିଗ୍ରୀ ଆଣିଲେ ଚାକିରି ମିଳିବ। ତ ବାପାଙ୍କ ପାଖରେ 7 ଲକ୍ଷ 8 ଲକ୍ଷ ଟଙ୍କା ଥିଲେ ତ ସେ ଆଡ଼ମିସନ୍ ଫାଡ଼ମିସନ୍ ହେବ। ସେଇଟା ସହଜିଆ ବେପାର ନୁହେଁ ସାର୍। ମାନେ ରାଇମୋହନ ବାବୁ ଏତେ ପଇସା ଯୋଗାଡ଼ କରିପାରିନଥିବେ। ମୁଁ ଯାହା ଶୁଣୁଛି, ସାନ ଝିଅ ଚାହୁଁଥିଲେ ଲ ପଢ଼ିବା ପାଇଁ, ଇଏ ତାଙ୍କର ସେ ଯେଉଁ ଆମ୍ବିସନ୍ଟାକୁ ତାକୁ ପୂରଣ କରିବାକୁ ସେ ଫେଲ୍ ମାରିଛନ୍ତି। ଆଉ ଘରେ ବି ଏଇ କଥାକୁ ନେଇକି husband wife on one side ପିଲାଙ୍କୁ ବୁଝେଇକି ଗୋଟେ ଆଣିବେ ବାଟକୁ, ହୁଏତ ସ୍ପ୍ଲିଟ୍ ହେଇଯାଇ ପାରିଥାଏ ରଞ୍ଜିତା ମ୍ୟାଡ଼ାମ୍ ଆଉ ରାଇମୋହନ ବାବୁଙ୍କର। ଏଇ ବ୍ୟାପାରରେ ସିଏ ଝିଅମାନଙ୍କ ପକ୍ଷ ନେଇଥିବେ, ଇଏ ଏକଲା ହେଇଯାଇଥିବେ। ଆଉ ତାପରେ ସବୁଠାରୁ ବଡ଼ ଦୁଃଖଦାୟକ ହେଉଛି, ଯାହା ବି ଟଣା ଉଟରା ହେଉନା କାହିଁକି, ତାଙ୍କ ରାଇମୋହନ ବାବୁକୁ ଏକଲା ଛାଡ଼ିକି ଘରେ ଏମାନେ ଯେଉଁ ଘର ଛାଡ଼ିକି ପଳେଇଲେ, ଇଏ ବଡ଼ ଭୟଙ୍କର ଭୁଲ। ଯଦି ଜଣକୁ ସେମିତି ଏମିତି ଅବସ୍ଥାରେ ଥିବା ଲୋକକୁ ଏକା ଛାଡ଼ି ଦେଇଯିବେ, ସେ ସୁଇସାଇଡ଼ କରିଦେବେ, ନିଜକୁ ଅସହାୟ ଅନୁଭବ କରିକି, ମୋ ପାଇଁ କେହି ନାହାନ୍ତି, ମୋ ଦୁଃଖ ହୃଦୟ ବୁଝିବାକୁ କେହି ନାହାନ୍ତି, ଏମିତି ଏକ ଭାବନାର ବଶବର୍ତ୍ତୀ ହେଇକି ସେ ଦୁନିଆରୁ ବିଦାୟ ନେଇଛନ୍ତି।